ଲକ୍ଷେ ଲକ୍ଷେ ଟଙ୍କା ଦେଲେ ବି ମୋ ଇଜ୍ଜତ ମୋ ପାଇଁ ବଡ଼। ମୁଁ ଡ୍ୟାନ୍ସ କଳା ଜାଣିଛି, ମୁଁ କଳା ଦେଖେଇ ପାରିବି। ଯେତେ ଦୂର ଇଚ୍ଛା ହବ ମୁଁ ସେତେ ଦୂର ଡ୍ୟାନ୍ସ ଦେଖେଇକି ଚାଲିପାରିବି। ଷ୍ଟ୍ରଗଲ୍ କରିବା ଶିଖିଛି, ଡ୍ରେସ୍ ଖୋଲିକି ଶିଖିନି। ରାନୀ ଦିଦିକି ଯୋଉ ପବ୍ଲିକ ଖଣ୍ଡଗିରି ମନା କରିଥିଲେ, ସିଏ ଆଜିକା ଡେଟ୍ରେ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିର ମାଲିକ। ପବ୍ଲିକ ତ ବହୁତ କିଛି ଭାଇରାଲ କରିବେ। ମୁଁ ବି କହୁଛି, ମୁଁ ବି ଆଇଟମ୍ ଡ୍ୟାନ୍ସର। ଲୋକ ଏଇନେ ମୋର ବ୍ଲାଉଜ କାହିଁ ଖୋଲିଲାନି? ଲୋକ ବହୁତ ଚାହିଁଲେ ବହୁତ କିଛି କଥା କହିପାରିବେ। ପବ୍ଲିକରେ ଆଇଟମ୍ ନଥିଲେ ପବ୍ଲିକ କେବେ ରହିବେ କି ନାଇଁ ନା?
ତ ଆଇଟମଟା ନିହାତି ଦରକାର।
ଦରକାର। ମୁଁ ଓଡ଼ିଆବାସୀମାନଙ୍କୁ ନମସ୍କାର। ପ୍ରଥମେ ମୁଁ ବି ଆଜି ବି କହୁଛି, ରାନୀ ଦିଦିକି ଯୋଉ କହିଥିଲେ, ଆଜି ରାନୀ ଦିଦି ମୋତେ ନିଜେ ଆଜି ଡାକିଛନ୍ତି। ମୋ ରଙ୍ଗମଞ୍ଚରେ ମୁଁ ଡ୍ୟାନ୍ସ କଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଆଜି ବି ପୁରୀ, ମୋ ପୁରୀର ଝିଅ, ମୁଁ ପୁରୀ ବାହାରେ ବି ପ୍ରୋଗ୍ରାମ କରେ, ପୁରୀ ଓଡ଼ିଆ ଓଡ଼ିଶା ବାହାରେ ବି କରେ, କାଲକାଟା ଫାଲକାଟା ସବୁଆଡ଼େ କରେ। ମୋତେ ରାନୀ ଦିଦି ଡାକିବାରୁ ବହୁତ ବହୁତ ଧନ୍ୟବାଦ।
ଯେ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ହେଇଥିଲା, ମନେ ଅଛି ଆପଣଙ୍କର?
ରାନୀ ଦିଦିକି ଯୋଉ ପବ୍ଲିକ ଖଣ୍ଡଗିରି ମନା କରିଥିଲେ, ସିଏ ଆଜିକା ଡେଟ୍ରେ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିର ମାଲିକ।
ତ ଆପଣ କେମିତି ଗୋଟେ ଆଇଟମ ଡ୍ୟାନ୍ସ କରିବାକୁ ସାହସ ହେଲା ଆପଣଙ୍କର?
ମତେ ଏଇ ରାନୀ ଦିଦି ନିଜେ ହିଁ ସାହସ ଦେଲେ। ଆଉ ସବୁ ଆଜି ମୁଁ ତାଙ୍କୁ ଚିହ୍ନିନି, 10-12 ବର୍ଷ ହେଲା ମୁଁ ତାଙ୍କୁ ଚିହ୍ନିଛି। ସେ ସବୁ ମାନେ ଯାହା କାହା ପାଇଁ କ'ଣ ହେଇପାରିଥାନ୍ତି, କିନ୍ତୁ ମୋ ପାଇଁ ସେ ବହୁତ ଭଲ।
କିନ୍ତୁ ମ୍ୟାଡ଼ାମ, ରାଣୀ ପଣ୍ଡାଙ୍କର ଯୋଉ ଭାଇରାଲ ହେଇଥିଲା, ସେ ବ୍ଲାଉଜ କଥା ହଉ କିମ୍ବା କାନ କାମୁଡ଼ିବା କଥା, ସେ
ପବ୍ଲିକ ତ ବହୁତ କିଛି ଭାଇରାଲ କରିବେ। ମୁଁ ବି କହୁଛି, ମୁଁ ବି ଆଇଟମ୍ ଡ୍ୟାନ୍ସର। ଲୋକ ଏଇନେ ମୋର ବ୍ଲାଉଜ କାହିଁ ଖୋଲିଲାନି? ଲୋକ ବହୁତ ଚାହିଁଲେ ବହୁତ କିଛି କଥା କହିପାରିବେ। ଆଗକୁ ବଢିବାକୁ ହେଲେ ପବ୍ଲିକ ବହୁତ କଥା ଶୁଣିବାକୁ ପଡିବ।
କିନ୍ତୁ ଆଜି ବଢିଆ ସିନ୍ଟା ଆମେ ଦେଖିଲୁ ଯେ ଆପଣ ଆଇଟମ ଡ୍ୟାନ୍ସ ପରଫର୍ମ କରୁଥିଲେ, ଲୋକମାନେ ଆପଣଙ୍କୁ ପଇସା ଆପଣଙ୍କ ଉପରେ ମାନେ
ମୁଁ ପଇସା ନେବା ପାଇଁ ଆସିନି। ମୁଁ ରାନୀ ଦିଦିଙ୍କ କଥାରେ ତାଙ୍କ ଇଏ ରଖିବା ପାଇଁକା, ଇଜ୍ଜତ ରଖିବା ପାଇଁକା ମୁଁ ଖଣ୍ଡଗିରି ଆସିଲି ଡାନ୍ସ କରିବା ପାଇଁ। ପଇସା ସମସ୍ତେ କମେଇବେ, କିଛି ଅସୁବିଧା ନାହିଁ। ମୁଁ ବହୁତ ବହୁତ ପଇସା କମାଏ, ମୁଁ ପବ୍ଲିକଠୁ କେବେ ପଇସା ଧରେନି।
ଆଚ୍ଛା ମ୍ୟାଡ଼ାମ, ଆଇଟମ ଡ୍ୟାନ୍ସର ଆଉ ଯୋଉମାନେ ବାର ଗାର୍ଲରେ ଯୋଉମାନେ ଡ୍ୟାନ୍ସ କରନ୍ତି, ସେମାନଙ୍କ ଭିତରେ ଆପଣ କଣ କିଛି ଫରକ ଦେଖନ୍ତି?
ନାଇଁ ନାଇଁ, ମୁଁ କିଛି ଦେଖେନି। ପେଟ ପାଟଣା ପାଇଁ ସମସ୍ତେ ସବୁ କିଛି କରୁଛନ୍ତି।
କଣ ଆପଣ ବି ବାର ମାନେ ବାରରେ?
ମୁଁ ବାହାରେ କେବେ ଡାନ୍ସ କରିନି। ମୁଁ ବି ବ୍ରହ୍ମପୁରରେ ବହୁତ ହାଇଲାଇଟ୍, ଚାରିଆଡ଼େ ମୁଁ ହାଇଲାଇଟ୍।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଲାଗେ କି ଏଇ ଆଇଟମ ଡ୍ୟାନ୍ସର ମାନଙ୍କ ପାଇଁ ଗୋଟେ ସମାଜର ଗୋଟେ ଦୃଷ୍ଟିକୋଣଟା ଟିକେ
ପବ୍ଲିକରେ ଆଇଟମ୍ ନଥିଲେ ପବ୍ଲିକ କେବେ ରହିବେ କି ନାଇଁ ନା?
ତ ଆଇଟମଟା ନିହାତି ଦରକାର।
ଦରକାର।
କେତେ?
କିନ୍ତୁ ଭଲ ଡ୍ରେସେସରେ ଦରକାର।
ଯେତେବେଳେ ପଇସା ବୃଷ୍ଟି ହେଲା, ସେତେବେଳେ ରାଣୀ ପଣ୍ଡା ଦୌଡ଼ିକି ଆପଣଙ୍କ ପାଖକୁ ଯାଇଥିଲେ ବି, ଦେଖିକିରି ଭାରି ଖୁସି ହେଇଥିଲେ। ଗୁଡୁକୁ ଡାକିକି ବି ନେଇ ଦେଖଉଥିଲେ, ଦେଖେ ସେ ଡ୍ୟାନ୍ସର ମାନେ ଆଇଟମ ଡ୍ୟାନ୍ସ କରୁଛି, ପଇସା ବୃଷ୍ଟି ହଉଛି। ତ ଆପଣଙ୍କୁ କିଛି ଖୁସି ଲାଗୁଛି?
ମତେ କିଛି ଲାଗୁନି। ପଇସା ଦେଲେ ବି ମୁଁ କେବେ ଧରେନି। ମତେ ପରଫର୍ମାନ୍ସ କରିବାର ଅଛି। ଲୋକ ଯୋଉ ତାଳି ବଜାନ୍ତି, ମୁଁ ସେଇଥିରେ ବହୁତ ଖୁସି ହେଇଯାଏ।
ଯଦି ଆପଣଙ୍କୁ ରାଣୀ ପଣ୍ଡା ପଇସା ଦିଅନ୍ତି ଆଉ କୁହନ୍ତି କି ଟିକେ ଅର୍ଧ ଟିକେ ଡ୍ୟାନ୍ସ ହୁଅନ୍ତା ଟିକେ?
ମତେ କିଏ ଦେଲେ ବି କେହି ମତେ ବି କିଣି ପାରିବେନି।
ବହୁତ ପଇସା ମିଳିବ।
ଲକ୍ଷେ ଲକ୍ଷେ ଟଙ୍କା ଦେଲେ ବି ମୋ ଇଜ୍ଜତ ମୋ ପାଇଁ ବଡ଼। ମୁଁ ଡ୍ୟାନ୍ସ କଳା ଜାଣିଛି, ମୁଁ କଳା ଦେଖେଇ ପାରିବି। ଯେତେ ଦୂର ଇଚ୍ଛା ହବ ମୁଁ ସେତେ ଦୂର ଡ୍ୟାନ୍ସ ଦେଖେଇକି ଚାଲିପାରିବି। ଷ୍ଟ୍ରଗଲ୍ କରିବା ଶିଖିଛି, ଡ୍ରେସ୍ ଖୋଲିକି ଶିଖିନି।
ତାମାନେ ପଇସା ପାଇଁ ଯଦି ଡ୍ରେସ୍ ଖୋଲିବାକୁ କୁହାଯାଏ, ତାହେଲେ ଆପଣ ଡ୍ୟାନ୍ସକୁ ହିଁ ମନା କରିଦେବେ?
ନାଇଁ ନାଇଁ, ମତେ ଡ୍ୟାନ୍ସ ଦରକାର, ମତେ ପଇସା ଦରକାର ନାହିଁ। ମୋ କର୍ମରେ ମୁଁ 100 ଟଙ୍କାର ଜିନିଷଟା ମୁଁ ନେଲେ ମୁଁ ଖୁସିରେ ରହିପାରିବି। ମତେ ଲକ୍ଷେ ଟଙ୍କା ଜିନିଷ ଦରକାର ନାହିଁ। ଯୋଉଠି ଇଜ୍ଜତ ନଥାଏ, ସେ ଲକ୍ଷେ ଟଙ୍କା ନେଇ କିଛି ଲାଭ ଲାଗେନି।
କିନ୍ତୁ ସେଇ ଡ୍ୟାନ୍ସ ଦେଖିବା ପାଇଁ ତ ଅନେକ ଲୋକ ପାଗଳ।
ନାଇଁ, ଲୋକ ପାଗଳ ହଉଛନ୍ତି। ଆଜି ବି ମୁଁ ଏତେ ଫୁଲ୍ ଡ୍ରେସ୍ ପିନ୍ଧି, ଲୋକ କେମିତି ବସିକି ମୋ ଡ୍ୟାନ୍ସ ଦେଖୁଥିଲେ। ଆପଣଙ୍କୁ ଲାଗୁଥିବ ଯୋଉ ହୋ ବାଲା ହୁଅନ୍ତି, ସେମାନେ ଦେହ ଦେଖିବାକୁ ଆସନ୍ତି, ଡ୍ୟାନ୍ସ ଦେଖିବାକୁ ଆସନ୍ତିନି।
କିନ୍ତୁ ପ୍ରକୃତରେ ଗୋଟେ ଡ୍ୟାନ୍ସର କଣ କରିବା କଥା?
ତା ପରଫର୍ମାନ୍ସ ଦେଖିବା କଥା, ଭଲ ଡ୍ରେସେସ୍ ପିନ୍ଧିବା କଥା। ଯଦି ନିଜେ ଗୋଟେ କଳା ଜାଣିଛ, ସେ କଳା ଦେଖେଇଲେ ବହୁତ ସାରା ଅଡିଏନ୍ସ ବହୁତ ପସନ୍ଦ କରିବେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ କାହିଁକି କୁହାହେଲା ଯେ ଆପଣ କଲିକତାର ଜଣେ ଡ୍ୟାନ୍ସର ବୋଲି?
ମୁଁ କହିପାରିବିନି। ରାନୀ ଦିଦି ମୋତେ ଡାକିଛନ୍ତି। ମୁଁ କଲିକତା ବାହାରେ ଦିଲ୍ଲୀ, ମୁମ୍ବାଇ ଚାରିଆଡ଼େ ବି କରେ। ମୁଁ ଓଡ଼ିଶା ବାହାରେ ବେଶୀ କରେ, ସେଥିପାଇଁ ସେ କୋଲକାତା ଡାନ୍ସର ବୋଲି କହୁଛନ୍ତି। କିନ୍ତୁ ମୋ ଘର ହେଉଛି ଆକ୍ଚୁଆଲି ପୁରୀ। ମୋ ନାଁ ହେଉଛି ରୋଜାଲିନ ପତି।
ଆଚ୍ଛା ମ୍ୟାଡ଼ାମ, ଆପଣ ଘର ପୁରୀ, ଆପଣ ଏତେ ସାରା ମାନେ ଷ୍ଟେଟ୍ ବୁଲୁଛନ୍ତି ତ
ମୁଁ ଏଇ ଲାଇନରେ ଆଜି ନୁହଁ, 18 ବର୍ଷ ଏଇ ଲାଇନରେ ଅଛି ମୁଁ।
କାହିଁକି ଆଇଟମ ଡ୍ୟାନ୍ସର ହେଲେ?
ମତେ ଆଇଟମ୍ ଭଳିଆ ମତେ ଲାଗେନି, ମୁଁ ଆଇଟମ୍ ଭଳିଆ ଦେଖାଯାଏନି। ମୁଁ ତ ସିମ୍ପଲ ଡ୍ୟାନ୍ସ କରୁଛି। ଆଇଟମ୍ ଭଳିଆ ଯଦି କରିଥାନ୍ତି, ତାହେଲେ ଲୋକ ତ ଆଜି ଉଠିକି ପୁରା ହଲଚଲ କରିଥାନ୍ତେ, ବସିକି କିଏ ଦେଖିନଥାନ୍ତେ। ମୋର ଆକ୍ଚୁଆଲି ପରଫର୍ମାନ୍ସ ଥିଲା ବି ଲୋକ ବସି ଦେଖୁଥିଲେ।
ମାନେ ଆପଣଙ୍କୁ ନିଜକୁ ଲାଗେନି ଆପଣ ଆଇଟମ ବୋଲିକା?
ମତେ ଲାଗେନି।
କାହିଁକି?
ନା, ମତେ ଆଇଟମ୍ ଡ୍ରେସେସ୍ ହିଁ ମୋର କିଛି ନଥିଲା। ମତେ ଥିଲା ମୋର ସୋଭର ଡ୍ୟାନ୍ସ ଥିଲା। ମୁଁ ଯେତିକି ବି କରିଛି ଭଲ ଲାଗିଲା। Thank you ରାନୀ ଦିଦି, ମତେ ଡାକିବାରୁ ଖଣ୍ଡଗିରି, ମୁଁ ବହୁତ ଖୁସି।
ଏବେ ଖାଲି ଗୋଟିଏ ପ୍ରଶ୍ନ, ରାଣୀ ପଣ୍ଡାଙ୍କ ଯାତ୍ରାରେ ଆଇଟମ ଡ୍ୟାନ୍ସ କରିବା ପାଇଁ?
ମୁଁ କେବେ ବି ଭାବିନଥିଲି ରାନୀ ଦିଦିଙ୍କର ମଞ୍ଚରେ ଆସିକି କେବେ ଡାନ୍ସ କରିବି ବୋଲି। ସେ ମୋର ବଡ଼ ଦିଦିଟେ, ଯେତେବେଳେ ବି ପୁରୀ ଯାଆନ୍ତି ମୋତେ କଲ୍ କରନ୍ତି। ମୋତେ ତାଙ୍କୁ ବହୁତ ଭଲ ଲାଗେ। ଆଉ ଖାସ୍ ବୋଧେ ମୋ ପାଖରେ ସେମିତି କିଛି ଅଛି ବୋଧେ, ସେ ମୋତେ ଡାକିକି ଖଣ୍ଡଗିରିରେ ଡାନ୍ସ କରାଇଲେ।
କେତେ ଟଙ୍କା ଦେଇଛନ୍ତି?
ଟଙ୍କା ପାଇଁ ମୁଁ କେବେ ଆସିନି ଏଠିକି, ତାଙ୍କ ଖୁସି ପାଇଁ ମୁଁ ଆସିଛି ଏଠିକି। ଟଙ୍କା ନେଇଥିଲେ ମୁଁ ଦୁନିଆ ସାରା ଟଙ୍କା ନେଇପାରିଥାନ୍ତି, ମୋତେ କିଛି ପଇସା ନାହିଁ।
ଆଜ୍ଞା, ଆପଣ ଓଡ଼ିଶାରେ ଡ୍ୟାନ୍ସ କରୁଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଡ୍ୟାନ୍ସ କରୁଛନ୍ତି।
ହଁ,
ଅଧିକ ଟଙ୍କା କୋଉଠି ମିଳେ, ଓଡ଼ିଶାରେ ନା ଓଡ଼ିଶା ବାହାରେ?
ମୋତେ ସବୁ ଜାଗାରେ ପଇସା ମିଳେ, ଯେମିତି ମୋ ନର୍ମାଲି ପେମେଣ୍ଟ। ମୁଁ ତ କାହା ଭଳିଆ ଦେହ ଖୋଲିକି ନଙ୍ଗଳା ମଙ୍ଗଳା ହେଇକି ଡାନ୍ସ କରିପାରିବିନି, ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବିନି।
ହାଇଏଷ୍ଟ ଟଙ୍କା କେତେ ପାଇଥିଲେ?
ହାଏଷ୍ଟ ମୁଁ ବ୍ରହ୍ମପୁର ଦଣ୍ଡଯାତ୍ରା ଗଲେ 2 ଲକ୍ଷ 1.5 ଲକ୍ଷ ପାଏ, 13 ଦିନ ଦଣ୍ଡଯାତ୍ରା ଗଲେ।
13 ଦିନେ 1.5 ଲକ୍ଷ ଟଙ୍କା ପାଇଥିଲେ। ମାନେ 13 ଦିନ ନାଚନ୍ତି?
ଆଜ୍ଞା।
13 ଦିନରେ ମାତ୍ର 1.5 ଲକ୍ଷ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଯେ ଦେହ ଟିକେ ଦେଖେଇଲେ ଅଧିକ ଟଙ୍କା ମିଳିବ କମ ଦିନରେ କମ ସମୟରେ?
ସେଇଟା ଭାବିବା ଭୁଲ, ତମ ଉପରେ ନିର୍ଭର କରେ। ତମେ ଯେମିତି ଡାନ୍ସ କରିବ ପବ୍ଲିକ ସେମିତି ଦେଖେଇବେ। ତମ ଦେହ ଦେଖିକି ଡାନ୍ସ କରିପାରିବ, ଡ୍ରେସ୍ ପିନ୍ଧିକି ବି ଡାନ୍ସ କରିପାରିବ, ତମ ଉପରେ ଡିପେଣ୍ଡ କରେ। ମୁଁ କାହା ବିଷୟକୁ ନେଇକି ଆଲୋଚନା କରୁନି। ମତେ ବି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ମିଡ଼ିଆ ସାମ୍ନାରେ କହୁଛି, ମୁଁ କେବେ ବି ଜାଣିନି। ଫାର୍ଷ୍ଟ କଥା ହେଲା, ମତେ ରାନୀ ଦିଦି ଦେଖିଥିଲେ, ମତେ ମୁଁ ଯେତିକି ପରଫର୍ମାନ୍ସ କଲି ମତେ ବହୁତ ହାପି, ମୁଁ ବହୁତ ଖୁସି।
କିନ୍ତୁ ଯେଉଁ ଲୋକମାନେ ଯାତ୍ରା ଦେଖୁଛନ୍ତି କିମ୍ବା ଯେଉଁମାନେ ଯାତ୍ରା ଦେଖୁନାହାନ୍ତି, ସେମାନେ ଟିକେ ଏବେ ଆଇଟମ ଡ୍ୟାନ୍ସର ମାନଙ୍କ ପ୍ରତି ଯୋଉ ଖରାପ ଭାବନା ରଖିଛନ୍ତି, ସେମାନେ ସେଇ ଭାବନା କିଛି ଚେଞ୍ଜ କେମିତି ହବ?
ଆଜି ମତେ ପବ୍ଲିକ ଦେଖିକି ଲାଗିଲା ଲାଷ୍ଟ ଆଜି ଖଣ୍ଡଗିରି ମତେ ରାନୀ ଦିଦି 5 ତାରିଖ ଡାକିଲେ, ମୋର ଶୋ ଥିଲା ବୋଲି ମୁଁ ଆସିପାରିନଥିଲି। ମୁଁ ଯେତିକି ଆଜି ପବ୍ଲିକ ନୋଟିସ୍ କଲି, ତମେ ପବ୍ଲିକ ଯେମିତି ଚାହିଁବ ସେମିତି ତମେ ଡ୍ୟାନ୍ସ ଦେଖେଇ ପାରିବ, ତମ ଉପରେ ଡିପେଣ୍ଡ କରେ। ଆଜି ମୁଁ ଏତେ ବି ଫୁଲ୍ ଡ୍ୟାନ୍ସ କରୁଥିଲି ପିନ୍ଧିକିରି, ପବ୍ଲିକ ବସି ଦେଖୁଥିଲେ। ମୋର ଯଦି ଦେହ ଦେଖିବାକୁ ଇଚ୍ଛା ଥିବ ମୁଁ ଦେହ ଦେଖେଇବି, ମୁଁ ଯଦି ପିନ୍ଧିକି କପଡ଼ା ଡ୍ୟାନ୍ସ କରିବାର ଅଛି ମୁଁ କପଡ଼ା ପିନ୍ଧିକି କରିପାରିବି।